Hello friends, welcome to Higher Mathematics YouTube channel. ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ଆମେ କିଛି ନୂଆ ଶିଖିବା। ସୋ ପୂର୍ବ ଭିଡ଼ିଓରେ କ'ଣ ପଢ଼ା ହେଇଥିଲା? ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଯଦି ଗୋଟେ imaginary part of this function, ଗୋଟେ ଫଙ୍କସନ୍ର ଯଦି ଗୋଟେ କମ୍ପ୍ଲେକ୍ସ ଭ୍ୟାଲୁଡ୍ ଫଙ୍କସନ୍ର ଯଦି ଇମାଜିନାରୀ ପାର୍ଟ ଗିଭେନ୍ ଥିବ, ତାହେଲେ କେମିତି ସେ ଫଙ୍କସନ୍ଟାକୁ କନଷ୍ଟ୍ରକ୍ଟ କରିବା। ସୋ ଆଜି କ'ଣ ପଢ଼ିବା ନା ଯଦି ରିଏଲ୍ ପାର୍ଟ ଗିଭେନ୍ ଥିବ, ଆମେ ତା ପୂର୍ବ ଭିଡ଼ିଓରେ ବି ପଢ଼ିଥିଲେ ଯଦି ରିଏଲ୍ ପାର୍ଟ ଗିଭେନ୍ ଥିବ ତାହେଲେ କେମିତି ଫଙ୍କସନ୍ଟା ବାହାର କରିବା। ବାକି ଆଜି ପଢ଼ିବା ଯଦି ରିଏଲ୍ ପାର୍ଟ ଗିଭେନ୍ ଥିବ ତାହେଲେ କେମିତି ଆମେ ତାର ଇମାଜିନାରୀ ପାର୍ଟ ଗିଭେନ୍ ପାଇପାରିବା ଏବଂ ତାର କେମିତି ସେ ଫଙ୍କସନ୍ଟା ପାଇପାରିବା, ସେ ଫଙ୍କସନ୍ଟା କେମିତି ପାଇବା ଏବଂ ଇମାଜିନାରୀ ପାର୍ଟ ପାଇବା by the help of real part of this function. ଗୋଟେ ଫଙ୍କସନ୍ର ଯଦି ରିଏଲ୍ ପାର୍ଟ ଗିଭେନ୍ ଥିବ, ଯେମିତି ମନେକର ତୁମର କ'ଣ ଗିଭେନ୍ ଥିବ, କନଷ୍ଟ୍ରକ୍ସନ୍ ଅଫ୍ ଭି ଏକ୍ସ ୱାଇ, ତାମାନେ ଇମାଜିନାରୀ ପାର୍ଟ ଏବଂ ଏଫ୍ ଜେଡ୍, ଏବଂ ସେଇ ଫଙ୍କସନ୍ଟି ବାହାର କରିବା, କନଷ୍ଟ୍ରକ୍ଟ କରିବା ୱିଥ୍ the help of, ଯଦି ଆମକୁ କ'ଣ ରିଏଲ୍ ପାର୍ଟଟା ଯଦି ଗିଭେନ୍ ଦେଇଥିବ, ୟୁ ଏକ୍ସ ୱାଇ ଯଦି ଗିଭେନ୍ ଦେଇଥିବ, ତାହେଲେ ଦେଖ ଆମେ ଏଠି କିଛି ମେଥଡ଼ ଅଛି, ମୁଁ ଯାହା ଏଠି ଲେଖିଦେଇଛି। ସୋ ଇଏ ୱାନ୍ ଟାଇପ୍ସ ନୋଟ୍ ଟାଇପ୍ର ବି କହିପାରିବ। ସୋ କ'ଣ ଅଛି ନା ଆମେ ଯଦି ନୋଟ୍ଟା କରିସାରିଲା ପରେ, ସୋ ମୁଁ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବି, ତାପରେ ବେଟର୍ କ୍ଲାରିଫିକେସନ୍ ମିଳିବ। ସୋ ଭି ଏକ୍ସ ୱାଇ ଯଦି ଦେଖ ଆମେ କେମିତି ଆମକୁ ଭି ଏକ୍ସ ୱାଇ ବାହାର କରିବାର ଅଛି, ଆମେ କେମିତି ବାହାର କରିବା? ଭି ଏକ୍ସ ଭି କୁ ଆମେ ଇନ୍ ଟର୍ମସ୍ ଅଫ୍, ଦେଖ ଏଠି ଲାଷ୍ଟର ଭି କୁ ଆମେ ଭାଙ୍ଗି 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 ଲାଷ୍ଟରେ କ'ଣ କରୁଛେ, ଭିଟାକୁ ଇନ୍ ଟର୍ମସ୍ ଅଫ୍ you ଆକାର ବାହାର କରିଦେଇଛେ ସବୁ। ତାପରେ ଆମେ ୟୁ ତ ଗିଭେନ୍ ଦେଇଥିବ, ତାହେଲେ ଆମେ you given ଦେଇଥିବ, you equals to ମନେକର ଗୋଟେ କିଛି ଗୋଟେ ଦେଇଥିବ। ତାପରେ କ'ଣ କରିବା ନା ଫାର୍ଷ୍ଟ ଆଗେ delta u upon delta x ବାହାର କରିବା, ସମଥିଙ୍ଗ ବାହାରିବ। Delta u upon delta y ବାହାର କରିବା, ସମଥିଙ୍ଗ କିଛି ଗୋଟେ ବାହାରିବ। ତାପରେ delta u upon delta y ୟାକୁ ନେଗେଟିଭ୍ କରିଦେଇକି ଏଠି ବସେଇବା, ୟାକୁ ଏଠି ଆଣିକି ବସେଇଦେବା, ତାର ଇଣ୍ଟିଗ୍ରେସନ୍ କରିଦେବା, କ'ଣ ପାଇଯିବା? ଭି ପାଇଯିବା। ବାକି ଏଇ ଫର୍ମୁଲାଟା କେମିତି ଏରାଇଜ୍ ହେଲା ସେଇଟାକୁ ମୁଁ ଏଠି କହିବି। ସୋ କେମିତି ହେଲା ଫର୍ମୁଲାଟା? ବାଇ ଦ ପାର୍ସିଆଲ ଫ୍ରାକ୍ସନ୍ ଆମେ କ'ଣ ଲେଖିପାରିବା ନା ଭି ଏକ୍ସ ୱାଇ କୁ, ଭି କୁ as a function of x and y ଆମେ ତାକୁ କ'ଣ ପାର୍ସିଆଲ ଫ୍ରାକ୍ସନ୍ ଅନୁସାରେ ଆମେ ଜାଣିଛେ ଡିଭି ଇକ୍ୱାଲ୍ସ ଟୁ କ'ଣ, ଡିଭି ଇକ୍ୱାଲ୍ସ ଟୁ କ'ଣ ଲେଖିପାରିବା, delta v upon delta x into dx plus delta v upon delta y into dy. This is partial fraction ଆକାରରେ ଆମେ ଲେଖିପାରିବା, ପାର୍ସିଆଲ ଡେରିଭେଟିଭ ଆକାରରେ। So from CR equation କ'ଣ ନା କୋଚି ରିମାନ ଇକ୍ୱେସନ୍ରୁ ଆମେ କ'ଣ ଜାଣିଥିଲେ ନା ଡେଲ୍ଟା you ଯଦି ଗୋଟେ ୟୁଟା ଗୋଟେ ରିଏଲ୍ ପାର୍ଟ ହେଇଥିବ of this function, v is the imaginary part ହେଇଥିବ, ତାହେଲେ ଆମେ ୟୁ ଆଉ ଭି ଭିତରେ ଗୋଟେ ରିଲେସନ୍ ପଢ଼ିଥିଲେ delta u upon delta x is equals to, ମୁଁ ଲେଖିଦେଇଛି delta u upon delta x equals to delta v upon delta y ଏବଂ delta u upon delta y equals to minus delta v upon delta x. So ଏଇଟା କ'ଣ ଆକ୍ଚୁଆଲି ଯଦି ଗୋଟେ ଫଙ୍କସନ୍ଟା ମାନେ ଆନାଲିଟିକ୍ ଅଛି ନା ନାହିଁ ଆମେ ଚେକ୍ କରିବା ପାଇଁ ହେଲେ ଏତିକି କଣ୍ଡିସନ୍ ସାଟିସ୍ଫାଇ କରୁଥିବା ଦରକାର। ଆହୁରି କିଛି କିଛି କଣ୍ଡିସନ୍ ଥିଲା, ସେଟା ୟୁନିକ୍ ହେବା ଦରକାର। ବାକି ସିଆର୍ ଇକ୍ୱେସନ୍ ତ ସେ ସାଟିସ୍ଫାଇ କରୁଥିବା ଦରକାର। ଆମେ ଜାଣିଛେ କ'ଣ ନା ୟୁ ଏକ୍ସ ୱାଇ କ'ଣ, ୟୁ ଏକ୍ସ ୱାଇଟା ଆନାଲିଟିକ୍, ତାହେଲେ ଭି ଏକ୍ସ ୱାଇ ବି ଆନାଲିଟିକ୍ ହେବ। ଭି ଏକ୍ସ ୱାଇ ଆନାଲିଟିକ୍ ହେବ ମାନେ ଇଏ ୟା ସହିତ ସମାନ ହେବ, ସିଆର୍ ଇକ୍ୱେସନ୍କୁ ସାଟିସ୍ଫାଇ କରିବ। ସିଆର୍ ଇକ୍ୱେସନ୍ ସାଟିସ୍ଫାଇ ହେବା ମାନେ ଇଏ ୟା ସହିତ ସମାନ ହେବ ଏବଂ ଏଇଟା ୟା ସହିତ del u upon delta y ସମାନ minus delta v upon delta x ହେବ। ସୋ ଏବେ ଆମେ କ'ଣ କରିବା ନା ଯେଠି delta v upon delta x ଥିଲା, ଏଇଠି ଦେଖ ଡିଭିକୁ ଆମେ ଏତିକି ଲେଖିଥିଲେ, delta v upon delta x ଯେଠି ଥିଲା, delta v upon delta x ଯେଠି ଥିଲା, ଏଇ ମାଇନସ୍ ଆର ପଟୁ ଚାଲିଗଲେ minus del u upon delta y. So ସେଇ ଜାଗାଟାର କେତେ ନା minus del u upon delta y change କରିଦେବା, ରିପ୍ଲେସ୍ କରିଦେବା। ଏବଂ ଯେଠି delta v upon delta y ଥିଲା ସେଠି କ'ଣ କରିବା, delta v upon delta y ଜାଗାଟାର delta u divide by delta x, delta u partial derivative u with respect to x ସେଇଠି ପୁଟ୍ କରିଦେବା। ତାପରେ କ'ଣ ହେବ ନା ଦେଖ ଏଠି as a function of v ଥିଲା, ଏଠି ବି as a function of v ଥିଲା, କିନ୍ତୁ ତାକୁ ଯଦି ଆମେ ଏଠି ପୁଟ୍ କରିଦେବା, ଆମେ କ'ଣ ନା ସିଆର୍ ଇକ୍ୱେସନ୍ ସାହାଯ୍ୟରେ ଯଦି ଏଠି ପୁଟ୍ କରିଦେବା ତାହେଲେ କ'ଣ ହେଇଯିବ ନା as a function of Vita as a function of u and as a function of ଏଠି ବି ୟୁ ଆକାର ଆସିଗଲା। ସୋ ଏବେ ତାକୁ ଡିଭି ଇକ୍ୱାଲ୍ସ ଯଦି ଏତିକି ହେବ, ତାକୁ ଯଦି ଇଣ୍ଟିଗ୍ରେଟ୍ କରିଦେବା ବୋଥ୍ ସାଇଡ଼୍ର, ଇଣ୍ଟିଗ୍ରେଟ୍ କରିଦେଲେ ଡିଭିର ଇଣ୍ଟିଗ୍ରେସନ୍ କେତେ ହେଇଯିବ, ଭି ହେଇଯିବ, ଏବଂ ଇଣ୍ଟିଗ୍ରେସନ୍ ଅଫ୍ ଏଇପଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ଥିଲା ତାର ଇଣ୍ଟିଗ୍ରେସନ୍। ମୁଁ କିଛି କ୍ୱେଶ୍ଚନ୍ ସାହାଯ୍ୟରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ସୋ ଏବେ କ'ଣ ହେଇଗଲା, ଏବେ ବାହାରିଗଲା ଭି ବାହାରିଗଲା। ଭି ବାହାରିବା ପରେ ଆମେ ଏଫ୍ ଜେଡ୍ ପାଇଯିବା। ଏଫ୍ ଜେଡ୍ କେମିତି ପାଇବା ନା ୟୁ ତ ଗିଭେନ୍ ଦେଇଥିବ ନା, ୟୁ ତ କିଛି ଗୋଟେ ଫଙ୍କସନ୍ ଦେଇଥିବ, ତାପରେ ଭି ଆମେ ୟୁ ସାହାଯ୍ୟରେ ଆମେ ଭିଟା ବି ପାଇଯିବା ଏଠି ଇଣ୍ଟିଗ୍ରେସନ୍ କରିକି। ତାପରେ ଏଫ୍ ଜେଡ୍ କେମିତି ବାହାରିବ, you plus ଆଇଟା ଭି, ଦୁଇଟାକୁ ଯୋଗ କରିଦେବା। ତ କିଛି ଏକ୍ଜାମ୍ପଲ୍ ସାହାଯ୍ୟରେ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ସୋ ଏକ୍ଜାମ୍ପଲ୍ କ'ଣ, ଏଠି କୋଚି ରିମାନ ଇକ୍ୱେସନ୍ର ଆପ୍ଲିକେସନ୍ ଟିକେ ହେଲା, ସୋ ଏବଂ ପାର୍ସିଆଲ ଡେରିଭେଟିଭ୍ର ଆପ୍ଲିକେସନ୍ ମଧ୍ୟ। ସୋ କ୍ୱେଶ୍ଚନ୍ କ'ଣ, let u x y ମନେକର ରିଏଲ୍ ପାର୍ଟ ଅଫ୍ this ଗୋଟେ ଫଙ୍କସନ୍ର ଏଫ୍ ଜେଡ଼୍ର ରିଏଲ୍ ପାର୍ଟ ହେଉଛି ୟୁ ଏକ୍ସ ୱାଇ ଗିଭେନ୍ ଦେଇଦେଇଛି 3x minus 2xy. This must be କ'ଣ ହେଇଥିବା ଦରକାର? ଇଏ ଦେଖିବ, ୟାକୁ ଚେକ୍ କରି ଇଏ ମଷ୍ଟ ବି କ'ଣ ହେବ? ଆନାଲିଟିକ୍ ହେବ, ଆନାଲିଟିକ୍ ହେବା ଦରକାର। ତାପରେ ଯାଇକି ଆମେ ଭି ଏକ୍ସ ୱାଇ ବାହାର କରିବା ବା ଏଫ୍ ଜେଡ଼୍ ବାହାର କରିବା। ତାହେଲେ ଇଏ ମଷ୍ଟ ବି କ୍ୱେଶ୍ଚନ୍ ଯେତେବେଳେ ଦେଇଥିବ, ନିଶ୍ଚିତ ଇଏ କ'ଣ ହେଇଥିବା ଦରକାର? ଇଏ ହେଇଥିବ, ଆନାଲିଟିକ୍ ହେଇଥିବ। ସରି, ସୋ କ'ଣ ହେଇଥିବା ଦରକାର? ଆନାଲିଟିକ୍ ହେଇଥିବା ଦରକାର। ଆନାଲିଟିକ୍ ହେବା ପାଇଁ କି ହେଲେ ଆନାଲିଟିକ୍ ହେଇଥିବା ଦରକାର। ତାପରେ ଏବେ କ'ଣ କରିବା ନା ପ୍ରଥମ ଆଗେ ଡେଲ୍ଟା you upon ଆମେ କ'ଣ ଜାଣିଥିଲେ ସେଠି ଡେଲ୍ଟା you upon ଏବେ ବାହାର କରିଦିଅ। ଡେଲ୍ଟା you, you ଦେଇଦେଇଛି, delta u upon delta x କ'ଣ ହେବ? Partial derivative u with respect to x କ'ଣ ହେବ ନା 3, 3 ଏକ୍ସର ପାର୍ସିଆଲ୍ ଡେରିଭେଟିଭ୍ 3 ମାଇନସ୍ 2 ଏକ୍ସ ୱାଇର ପାର୍ସିଆଲ୍ ଡେରିଭେଟିଭ୍ କେତେ ହେବ? ଏକ୍ସ ବାହାର ରହିବ, minus 2 y. So delta u upon delta ଏକ୍ସଟା ଏତିକି ହେବ। ଏବଂ ବାହାର କରିଦେବା delta v upon delta y। Delta v upon delta y କେତେ ହେବ ନା partial derivative a v with respect to, sorry, u with respect to y କ'ଣ ହେବ? ଏହାର ପାର୍ସିଆଲ୍ ଡେରିଭେଟିଭ୍ ଏଥିରୁ ୱାଇ ଟର୍ମ ନାହିଁ ତ ଜିରୋ ହେଇଯିବ, minus 2x, minus 2x constant ବାହାରକୁ ପଳାଇବ। ୱାଇର partial derivative with respect to y କେତେ ହେଇଯିବ? ୱାନ୍। ସୋ କ'ଣ ହେଇଯିବ? Minus 2x. So delta u upon delta ୱାଇର value ହେଉଛି ମାଇନସ୍ ଟୁ ଏକ୍ସ ଏବଂ delta u upon delta ଏକ୍ସର ଭ୍ୟାଲୁ 3 ମାଇନସ୍ 2y. ଆମେ କ'ଣ ଜାଣିଥିଲେ ନା v equals to integration of dv is equals to, ଆମେ କ'ଣ ଜାଣିଥିଲେ? ଯଦି ଫର୍ମୁଲା ମନେ ନଥିବ ତାହେଲେ କ'ଣ କରିବ ନା ଇଣ୍ଟିଗ୍ରେସନ୍ ଅଫ୍ ଡିଭି ଜାଗାରେ ଆମେ କେତେ ଲେଖିପାରିବା? V as a function of, ଆମେ ଜାଣିଥିଲେ କ'ଣ? V as a function of x and y. So dv କେତେ ଲେଖିପାରିବା ନା ଡିଭି ଲେଖିପାରିବା delta v upon delta x into dx plus partial derivative ର କନସେପ୍ଟରୁ delta v upon delta y into dy. So dv ଜାଗାରେ ଏତେ ଲେଖିପାରିବା। ତାପରେ ଦେଖ, ଏଇଠି ଆମେ ଏକ୍ସଚେଞ୍ଜ କରିବା। ଆମେ ଜାଣିଥିଲେ କୋଚି ରିମାନ ଇକ୍ୱେସନ୍ କ'ଣ ପଢ଼ିଥିଲେ ନା delta u upon delta x equals to delta v upon delta y। ଏବଂ ଜାଣିଥିଲେ ସେକେଣ୍ଡ କଣ୍ଡିସନ୍ କ'ଣ? Delta u divide by delta y equals to minus delta v upon delta x, sorry. So ଏଇ ଦୁଇଟା କଣ୍ଡିସନ୍ ଥିଲା। ତାହେଲେ ଆମେ କ'ଣ କରିବା ନା ଯେଠି ଯେଠି delta v upon delta x ଅଛି, ସେଇଠି ମାଇନସ୍ଟା ଏପଟକୁ ଚାଲିନେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ। So delta v divide by delta x ଜାଗାଟା କେତେ ପୁଟ୍ କରିଦେବା? Delta u upon delta y, negative of delta u upon delta y dx. Dv equals to ଆମେ ଏତିକି ଲେଖିପାରିବା plus dv by delta v upon delta y ଜାଗାଟାର delta v upon delta y ଜାଗାଟାର delta u upon delta x. ସେଠି ମୁଁ ଥିଓରିରେ କହିଦେଇଥିଲି, ଆଉ ଥରେ କରିକି ଦେଖେଇଦେଲି। ସୋ ଇଣ୍ଟୁ ଡି ୱାଇ, ଯଦି ଫର୍ମୁଲା ମନେ ନଥିବ ଏଠି ରଫ୍ରେ ବାହାର କରିପାରିବ। ସୋ ଡିଭିର ଏତିକି ଭ୍ୟାଲୁ ହେଇଗଲା। ଏବେ ଭି କ'ଣ ହେବ? ଖାଲି ଭି ଜାଣିବା ପାଇଁ ହେଲେ ଇଣ୍ଟିଗ୍ରେସନ୍ କରିବା ପାଇଁ ପଡ଼ିବ। ଏଠି ଇଣ୍ଟିଗ୍ରେସନ୍। ସୋ ଇଣ୍ଟିଗ୍ରେସନ୍ ଅଫ୍ ଆମେ କ'ଣ ଜାଣିଥିଲେ ନା minus del u upon delta y. Del u upon delta y କେତେ ଦେଇଛି? Del u upon delta y ହେଉଛି minus 2x. So minus del u upon delta y ଖାଲି ଟୁ ଏକ୍ସ ହେଇଯିବ। So 2x dx plus delta ଯେଠି ଯେଠି ଯାହା ଭ୍ୟାଲୁ ଅଛି ମୁଁ ଜଷ୍ଟ ସେଇଠି ପୁଟ୍ କରୁଛି। ଡେଲ୍ଟା you upon delta ଏକ୍ସର ଭ୍ୟାଲୁ କେତେ ନା 3 minus 2y. So delta u upon delta x ଜାଗାଟାର 3 minus 2y into dy dg ଗଲା ଏତିକି ତ। ସୋ ଏହାର ଇଣ୍ଟିଗ୍ରେସନ୍ ଦୁଇଟାର ସେପାରେଟ୍ ହେଇଯିବ, 2x dx plus ୟାକୁ ସେପାରେଟ୍ କଲେ କ'ଣ ହେବ ନା 3 integration of dy minus 2 integration of y dy. ୟାକୁ ମୁଁ ଭାଙ୍ଗିଦେଲି 3 ମାଇନସ୍ ଟୁ ୱାଇକୁ। ସୋ କ'ଣ ହେବ ଏବେ? ଟୁ ଇଣ୍ଟୁ ଏକ୍ସର integration x square divide by 2 plus 3 into y dy ର integration y minus 2 into y ର integration y square divide by 2. 2 2 cancel, ଏଠି 2 2 କ୍ୟାନସେଲ୍। ସୋ କ'ଣ ହେବ? V equals to କ'ଣ ହେବ ନା x square plus 3y minus y square. So this is the imaginary part of this function. ଏଇଟା ଯଦି ରିଏଲ୍ ପାର୍ଟ ହେଇଥିବ ତାହେଲେ ଇମାଜିନାରୀ ପାର୍ଟ କେତେ ହେବ? ଏତିକି ହେବ। ଏବଂ ଇମାଜିନାରୀ ପାର୍ଟ ପାଇଗଲେ, ରିଏଲ୍ ପାର୍ଟ ପାଇଗଲେ, ଏବେ ତ ଫଙ୍କସନ୍ ପାଇଯିବା easy. F z equals to ଆମେ ଜାଣିଛେ u plus iota times v. U କେତେ ଦେଇଛି ନା 3x minus 2xy plus iota times v ଜାଗାଟାର X square.